ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ତ ଦେଖନ୍ତୁ, ଆଜି ନା ମୋ ପାଖରେ କିଛି ବି ଭିଡ଼ିଓ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ନା ମୋ ଗାର୍ଡ଼େନର ଏଇଟା ବ୍ୟୁଟିଫୁଲ୍ ରୋଜ୍, ମୋର ଯେଉଁଟାକି ଫେଭରାଇଟ୍, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜିର ମୁଁ ପଖାଳ ପସରା ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ତ ଆଜି ମୋ ପାଖରେ କିଛି ଭିଡ଼ିଓ ନାହିଁ, ସେଥିପାଇଁ ଏଇ ଗୋଟେ ମିନିଟ୍ର ଛୋଟ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ଆପଣମାନଙ୍କୁ ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ତ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ବନେଇଛି ଆଜି। ତ ଏଇଟା ସବୁ ନା ଯାହା ବି ବନେଇଛି, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ତ ଗରମ ପଖାଳ ହେଇଛି, ତା ସହିତ ବାଇଗଣ ଭଜା, ଯେଉଁଥିରେ କି ଟିକେ କଞ୍ଚା ଲଙ୍କା, ରସୁଣ, ପିଆଜ ଯାହା ବି ପକାଇକି ଖାଇପାରିବେ। ଆଉ ଗୋଟେ ହେଇଛି ବିନ୍ ଆଳୁର ବେସର ଭଜା। ଆଉ ଗୋଟେ ହେଇଛି ଅମୃତଭଣ୍ଡାର ସନ୍ତୁଳା। ପ୍ରକୃତରେ ମୁଁ ତାକୁ ସନ୍ତୁଳା କରିଥିଲି, ଟାଇମ୍ ନଥିଲା, ଯେଉଁଟା ପାଇଁକି ମୁଁ ତାକୁ ପ୍ରେସରରେ ବସାଇ ଦେଇଥିଲି। ସେ ନା ଅଧିକା ସିଝିକି ପେଷ୍ଟ ହେଇକି ବାହାରି ପଡ଼ିଛି, ଯେଉଁଟା ଏଇ ଯେଉଁ ଅଛି, ଯେଉଁଟାକି ଆପଣଙ୍କୁ ଗୋଟେ ଏଇଟା ଦେଖନ୍ତୁ। ତ ଏଇଟା ସନ୍ତୁଳାଟା ନା ହୁଇସିଲ୍ ବାଜିକି ସେ ପୁରା ପେଷ୍ଟ ହେଇକି କ୍ଷୀରି ହେଇକି ବାହାରି ପଡ଼ିଛି। ଆଉ ଏଇଟା ବାଇଗଣ ଚକଟା, ସବୁଠୁ ସମସ୍ତଙ୍କର ଫେଭରାଇଟ୍, ଓଡ଼ିଆମାନଙ୍କର ସମସ୍ତଙ୍କର ପ୍ରିୟ ଫ୍ରେଶ୍ ଫ୍ରେଶ୍ ବାଇଗଣ, ମୁଁ ଯେଉଁଟାକି ଅଏଲ୍ରେ ଭାଜିକି ଏଇଠି ଆପଣ ପିଆଜ, ରସୁଣ, କଞ୍ଚା ଲଙ୍କା, ଲୁଣ ପକାଇକି ଖାଇପାରିବେ। ତ ସୋରିଷ ତେଲରେ ତାକୁ ଭଜା ହେଇଥାଏ, ବହୁତ ବଢ଼ିଆ ଲାଗେ। ତ ଏଇ ଗୋଟେ ବାଇଗଣରେ ବି ଜଣେ ମଣିଷ ଦୁଇ କଂସା ଭାତ ଖାଇଦେବ। ତ ଆମମାନଙ୍କୁ ନା ଏମିତି ଚକଟା ଚକଟି ବହୁତ ଫେଭରାଇଟ୍। ଖାଲି ମୋତେ ନାହିଁ, ଆମର ସବୁ ଓଡ଼ିଆମାନଙ୍କୁ ଏମିତି ଚକଟା ଚକଟି, ପୋଡ଼ାପୋଡ଼ି ବହୁତ ଭଲ ଲାଗେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ପଖାଳ କଂସାଟା ବହୁତ ଭଲ ଲାଗିଥିବ। ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଲାଷ୍ଟ ରେସିପି ହେଉଛି, ସେଇଟା ହେଉଛି କାଞ୍ଜି।